ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଯିବା ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଜୟ ଜଗନ୍ନାଥ।
ତ ଫାଇନାଲି ମୋର ଡୋରି ଲାଗିଲା, ଜଗନ୍ନାଥଙ୍କ ପାଖରୁ ଡକରା ଆସିଲା, କାଳିଆ ମୋତେ ଡାକିଛନ୍ତି, ତ ମୁଁ ଯିବି ଦର୍ଶନ କରିବାକୁ। ତ ବହୁତ ଏକ୍ସାଇଟେଡ଼ ଅଛି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଆଉ ଏଇଟା 4.6 କିଲୋମିଟର ଅଛି ପୁରୀକୁ ପହଞ୍ଚିବାକୁ। ତ ଆଉ ମାନେ କ'ଣ କହିବି ଭାବିପାରୁନି ମନରେ। ମାନେ ମୁଁ ଯାଉଥିଲି ଦର୍ଶନ କରିବାକୁ, କିନ୍ତୁ ଏତେ ମୁଁ ପାପୀ ପାପୀ ତ କହିଲେ ଚଳିବ ସେଇଟା। ଆଉ ମୁଁ ମାନେ ଦର୍ଶନ କରିପାରୁନଥିଲି ଠାକୁରଙ୍କୁ। ତ ଫାଇନାଲି ଆଜି ମୁଁ ଯିବି ଦର୍ଶନ କରିବି।
ଜୟ ଜଗନ୍ନାଥ। ଦେଖନ୍ତୁ, ମନ୍ଦିର ଦେଖାଯାଉଛି।
ଆଉ ଦେଖନ୍ତୁ, ଏଇଟା ଯେଉଁ ଦେଖାଯାଏ ଠାକୁରଙ୍କ ମନ୍ଦିରଟା, ଦେଖ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ତ ମୁଁ ଏଇଟା ଟିକେ ଜୁମ୍ କରିକି ଦେଖେଇଛି। ତାପରେ ଚାଲନ୍ତୁ ପହଞ୍ଚିବା ହୋଟେଲରେ। ହୋଟେଲରେ ପହଞ୍ଚିଲା ପରେ କ'ଣ ହେଉଛି, ତାପରେ ଆଗକୁ କ'ଣ ହେଉଛି, ତ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରେ ଛାଡ଼ିକି ଯିବେନି, ଭଲ ଲାଗିବ।
ଏଇ ଯୋଉ ବ୍ଲୁ କଲର ଦେଖାଯାଉଛି ଆମର ସେଇ ହୋଟେଲଟା।
ଆଉ ଘରେ ବସିକି ବି ଆପଣ ଟିକେ କାଳିଆଙ୍କୁ ଦର୍ଶନ କରିଦେବେ।
ଏଇଠୁ ଦେଖାଯାଉଛି ଏଇଟା
ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ପ୍ଲିଜ୍। ଆଉ ଏଇଟା ଆମର ହୋଟେଲଟା, ଯେଉଁ ବ୍ଲୁ କଲର୍ ପୁରା ଲମ୍ବା ଲାଇନ୍ରେ ଅଛି ହୋଟେଲଟା।
ପୁରା ଲାଇନରେ ଯୋଉ
ତ ପହଞ୍ଚିଗଲୁ ଆମେ ହୋଟେଲ। ତ ଭିତରକୁ ଚାଲନ୍ତୁ ଯିବା।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ ଆଉ ରୁମ୍କୁ ଯିବୁ। ରିସେପସନରେ ସେ ଟିକେ ଦେଉଛନ୍ତି, ନମ୍ବର ଫମ୍ବର ସବୁ ଲେଖାଲେଖି କରୁଛନ୍ତି। ତ ପୁରା ଟାୟାର୍ଡ଼ ଲାଗିଲାଣି ସକାଳୁ।
ତ ୱେଟିଂ ରୁମ୍ରେ ବସିଛୁ ଆମେ। ଆଉ ମାନେ ସେ ରିସେପସନ୍କୁ ଯାଇଛନ୍ତି ବୋଲି ମାନେ ଲେଖାଲେଖି ତାଙ୍କର ଚାଲିଛି। ତ କିଛି ଡାଟା ଦେବାକୁ ପଡ଼େ ନା। ତ ତାପରେ ଏଇଟା ଆମେ ରୁମ୍କୁ ଏବେ ଆସିଲୁ। ତ ଭିତରକୁ ଚାଲନ୍ତୁ ଯିବା।
ଓ ଆମର ଘରକେ ଆସିଲ। Welcome, welcome to our home sweet room. हजार में मेरी बहना है,
सारे
जीवन में
साथ रहना है।
सबसे लास्ट में डालूं ये जाएगा थोड़ा टाइट कर।
ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ, ଠାକୁର ଦର୍ଶନ ପାଇଁ। ଆଉ ଏମାନେ ବାହାରି ସାରିଲେଣି, ଛୁଆମାନେ ବି। ତ ଚାଲନ୍ତୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ସନ୍ଧ୍ୟା କେତେ ଟାଇମ୍ ହେଲା ନା? 8ଟା, 8ଟା,
7:30।
ହଁ, 7:30, 8ଟା ହେଲାଣି ଟାଇମ୍। ଆରେ କେତେ ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି।
ଏବେ ଆମେ ସାଙ୍ଗମାନେ ମନ୍ଦିର ଯାଉଛୁ।
ଦର୍ଶନ କରି ଜଗନ୍ନାଥ।
7:30 ହେଲାଣି, ଅଭଡ଼ା ଖାଇକି ଆସିବୁ, ବିଚ୍ରେ ଟିକେ ବସିବୁ, ଆସିବୁ।
ତ ଜଗନ୍ନାଥଙ୍କୁ ଦର୍ଶନ କରିବା। ମସ୍ତ ଏଇ। ତ ଏବେ ଆମେ ଏଇଟା ଅଟୋ ପାଇଁ ଠିଆ ହେଇଛୁ ଏଇଠୁ। ଆଉ ଅଟୋ କରିକି ଆମେ ଯିବୁ। ଗାଡ଼ି ନେଲେ କ'ଣ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ରଖିବ ପାର୍କିଂରେ, ପୁଣି ଚାଲି ଚାଲି ଅଧା ବାଟ ଯିବ। ସେଇଥିପାଇଁ ଆମେ ଯିବୁ ଏଇଠୁ ଅଟୋ କରିକି। ତ ଏଇଟା ପଳେଇ ଆସିଲୁ ମନ୍ଦିର ପାଖକୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ବହୁତ ହି ମାନେ ଏକ୍ସାଇଟେଡ଼ ଅଛି ମୁଁ, କ'ଣ କହିବି, ମାନେ ପାଟିରେ କହିବି ପାରୁନି ଠାକୁରଙ୍କୁ ମୁଁ ଦର୍ଶନ କରିବି। ଏଇଟା ହେଉଛି ଯେଉଁ ଆମର ମାନେ ମେଘନାଦ ପାଚେରୀରେ ଲାଗିକିରି ଅଛନ୍ତି ଏଇ ଠାକୁର, ଯେଉଁ ହେଲା ଆମର ହନୁମାନ ଅଛନ୍ତି, ଆଉ ବେଡ଼ି ବନ୍ଧା ହନୁମାନ। ତ କେହି ମାନେ କିଏ କେମିତି ଦେଖିଥିବେ କି ନ ଦେଖିଥିବେ, ବାକି ବହୁତ ଭଲ ଲାଗେ। ବହୁତ ବଡ଼ ବିଗ୍ରହ ମାନେ ଠାକୁର। ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆପଣମାନେ।
ତ ଏବେ ଆମର ସବୁ ଦର୍ଶନ ସରିସାରିଲାଣି। ଆମେ ଏବେ ବ୍ୟାକ୍ କରିବୁ ଆମର ହୋଟେଲକୁ। ଆଉ ଅବଢ଼ା ସବୁ ଖାଇସାରିଲୁଣି ଆଉ ବହୁତ ବଢ଼ିଆ ଲାଗିଲା ଅବଢ଼ାଟା। ମହାପ୍ରଭୁ ଦର୍ଶନ କଲା, ବଟ୍ ଭିଡ଼ ଅଛି ଆଜି।
ଆଉ ଆଜି ବହୁତ ଗହଳି ଥିଲା। ଗହଳି ଥିଲା କ'ଣ କି ଆଜି ଗୋଟେ କିଛି ଥିଲା ମନ୍ଦିରରେ, ତ ସେଇଥିପାଇଁ କିଛି ପ୍ରୋଗ୍ରାମ୍ ବି ଚାଲିଥିଲା। ଆଉ ଦେଖନ୍ତୁ, ପତିତ ପାବନ ଉଡ଼ୁଛି। ଆଉ ଏଇଟା ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ଆସିକି ଅଟୋରେ ପଳେଇବୁ। ରାତି ହେଇଗଲାଣି ଅଧିକ, ସେଇଥିପାଇଁ ଆଉ ରହିବାର ନାହିଁ, ପଳେଇବୁ ଏବେ। ତ ଅଟୋରେ ବସି ସାରିଲୁଣି। ଆଉ ଏଇଟା ଆମେ ଆସିକି ବାଟରେ ଅଛୁ। କୋଲ୍ଡ ଡ୍ରିଙ୍କସ୍ ପିଇବେ ଛୁଆମାନେ କହିଲେ। ମାନେ ଏତେ ଗରମ, ଗରମରେ ତଣ୍ଟି ପୁରା ଶୁଖି ଯାଉଛି।
କୋଲ୍ଡ ଡ୍ରିଙ୍କସ୍
ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଏଇଠୁ ଖଜା ଫଜା ସବୁ କିଣା ହେବ। ଆଉ ଆଜି ଜଗନ୍ନାଥଙ୍କର ମାନେ ଗୋଟେ ଅଲଗା ଭେଷ ହେଇଥିଲା, ତ ବଣଭୋଜି ବେଶ କହୁଥିଲେ ତାକୁ।
ଆଉ ପୁରା ଝାଳରେ ଆଉ କିଛି ନାହିଁ। ଇଏ କୋଲ୍ଡ ଡ୍ରିଙ୍କସ୍ ପିଉଛି ଆଉ ସିଏ ବି କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ଯିବା। ଆଉ ଦର୍ଶନ ପୁରା ବଢ଼ିଆ ଭାବରେ ଦର୍ଶନ ହେଲା, ବଢ଼ିଆ ଲାଗିଲା। ମନ ପୁରା ମୋର କୁଣ୍ଡେ ମଟ, ମୋର ମନ କହି ବି ପାରୁନି, ବର୍ଣ୍ଣନା କରିପାରୁନି। ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ଯାହା ଫିଲିଙ୍ଗସ୍ ଆସୁଛି।
ତ ଏଇ ସବୁ ଯେଉଁ ଯାଉଛନ୍ତି ଏମାନେ ସବୁ ଯେଉଁ ସେଇ ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରୋଗ୍ରାମ୍ ଗୋଟେ କ'ଣ ହେଇଥିଲା, ସେଇଥିରେ ସବୁ ପାର୍ଟିସିପେଟ୍ କରିଥିଲେ। ତ ସେଇଠି ସବୁ ସେଇଥିପାଇଁ ଟିକେ ସୁଟ୍ କରିଦେଇଥିଲି। ସେମାନେ ସବୁ ଯାଉଥିଲେ ଟ୍ରଫି ଫ୍ରଫି ଧରିକି। ଆଉ ଏଇଟା ଆମେ ସବୁ କିଣା ବିକା ସରିଲା, ଆମେ ଏଇଟା ବାହାରିଲୁ ଯିବା ପାଇଁ। ଆଉ କିଛି ମାର୍କେଟିଂ ଆଉ କିଛି ହେଇନି। ତାମାନେ ଖାଲି ମୁଁ ମନା ବି କଲି, ହଜବେଣ୍ଡ କହୁଥିଲେ ଚାଲ ଯିବ କ'ଣ କିଣାକିଣି କରିବ, ରାତି ଅଧିକ ହେଲାଣି ତ ସେଥିପାଇଁ ମନା କଲି। ତାପରେ ଆମେ ଏଇଟା ପଳେଇ ଆସିଲୁ ସମୁଦ୍ର କୂଳ କୂଳେ କୂଳେ କୂଳେ। ଆମର ସମୁଦ୍ର ପାଖରେ ହିଁ ହୋଟେଲଟା ଥିଲା ସମୁଦ୍ର କୂଳରେ, ତ ସେଇଥିପାଇଁ କୂଳ ସମୁଦ୍ର ପଟରେ ହିଁ ମାନେ ଯିବା କହିଲୁ। ଅଲଗା ଗଲାବେଳକୁ ଅଲଗା ପଟରେ ଯାଇଥିଲୁ, ଏବେ ପୁରା ଏଇଥିରେ ପଳେଇ ଆସିଲୁ ଏପଟରେ। ଆଉ ବଢ଼ିଆ ଲାଗୁଥିଲା ବୁଲିବାକୁ, ମାନେ ଯେମିତି ମନ ଯେଉଁ ଯୁଆଡ଼େ ଯାଏ ବି ପୁରୀକୁ ଗଲେ ଗୋଟେ ଅଲଗା ଆସେ ମନରେ ଭାବନା। ତ ସେଇଆ ହିଁ ଜଗନ୍ନାଥଙ୍କର ମାଟି, ପୁଣି ଯେବେ ଡୋରି ଲାଗିବ ପୁଣି ଯିବା। ତ ରହିଲି, ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିବି।
ହାଲିଆ ଲାଗୁଛି ନା?
ଯଦି ଭଲ
ଆଉ ହୋଟେଲର ଭ୍ୟୁ ଦେଖନ୍ତୁ, ମସ୍ତ।
ପୁଣି ମଣିମାଙ୍କର ଯେବେ ଡୋରି ଲାଗିବ ଜଗନ୍ନାଥଙ୍କର, ତ ପୁଣି ଆସିବି। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଛି ଗୋଟେ ଲାଇକ୍ଟେ ପ୍ଲିଜ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ତ ଆମେ ପୁରୀରେ ଅଛୁ, ତ ଆଜି ରାତି ହେଇଗଲାଣି ବୋଲିକି ଆଉ ଆମେ ଗଲୁନି ସମୁଦ୍ର କୂଳକୁ, ତ ସକାଳୁ ଆମେ ଯିବୁ।
ଏପଟରେ ଦେଖନ୍ତୁ,
ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମସ୍ତ ଲାଗୁଛି।
ତ କଣ୍ଟିନ୍ୟୁ କରିବି ଭିଡ଼ିଓଟା, ତ କାଲିକି ପୁଣି ଦେଖିବେ। ଆଉ କାଲି ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିବ। ଆଉ ବହୁତ ମଜା ମସ୍ତି ହେଇଛି ସେଇ ଭିଡ଼ିଓରେ ବି। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବି, ରହୁଛି, ଜୟ ଜଗନ୍ନାଥ।